ଲୋକଙ୍କ ଜୀବନ ସହିତ ଖେଳ। କଟକରୁ ଜବତ ହେଲା 10 ପେଟି ପଚା ଅଣ୍ଡା। ଆଠଗଡ଼ରୁ ସାଆନ୍ତ ସାହିର ଗୋଟିଏ ବେକରୀକୁ ନିଆଯାଉଥିବା ସୂଚନା। ପଚା ଅଣ୍ଡାକୁ ଜବତ କରି ସିଏମ୍ସିର ତନାଘନା। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। କଟକ ଦରଘା ବଜାରରେ କମିଶନରେଟ୍ ପୋଲିସର ଚଢ଼ାଉ। 26 ଲକ୍ଷର ବ୍ରାଉନ୍ ସୁଗାର ଜବତ, 3 ଅଭିଯୁକ୍ତ ଗିରଫ। ପାରାଦୀପ ତାଳଦଣ୍ଡା କେନାଲରେ ବୁଡ଼ି 2 ଶିଶୁ ମୃତ। ଲକପଡ଼ା ବସ୍ତି ନିକଟରେ ଖେଳୁଥିବା ବେଳେ କେନାଲରେ ପଡ଼ିଯାଇଥିବାର ସୂଚନା। ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିବେଶ। ୟୁପି ସରକାରଙ୍କ ବାରଣ ଏବଂ କଟକଣା ସତ୍ତ୍ୱେ ଲଖିମପୁର ଅଭିମୁଖେ ରାହୁଲ ଗାନ୍ଧୀ। ଗ୍ରାଉଣ୍ଡ ଜିରୋ ସ୍ଥିତି ଜାଣିବାକୁ ଯାଉଛି 5 ଜଣିଆ ଟିମ୍। ଚାଷୀଙ୍କୁ ହତ୍ୟା କରାଯାଉଥିବାର ଅଭିଯୋଗ କରି କଡ଼ା ଭର୍ତ୍ସନା କଲେ ରାହୁଲ। ମୁମ୍ବାଇ କ୍ରୁଜ୍ରେ ପାର୍ଟିରେ ଡ୍ରଗ୍ସ ମାମଲା। ଗିରଫ ଓଡ଼ିଆ ଯୁବକଙ୍କର ବାପା କହିଲେ, ପୁଅ ପାଖରେ ଥିଲା ଗଞ୍ଜେଇ ସିଗାରେଟ୍, ଡ୍ରଗ୍ସ ସହିତ କୌଣସି ଲିଙ୍କ ନାହିଁ। ରାଉରକେଲାରୁ 37 ଯୁବକ ମୁମ୍ବାଇ ବୁଲି ଯାଇଥିବା ବେଳେ କରିଥିଲେ କ୍ରୁଜ୍ ଯାତ୍ରା। ପରସ୍ପରକୁ ତାଳ ଦେଇ ବଢ଼ୁଛି ପେଟ୍ରୋଲ, ଡିଜେଲ ଆଉ ଏଲ୍ପିଜି ଦରଦାମ। ଘରୋଇ ଏଲ୍ପିଜି ଦର ପୁଣି ବଢ଼ିଲା 15 ଟଙ୍କା। ପେଟ୍ରୋଲ ଲିଟର ପିଛା 29 ଏବଂ ଡିଜେଲ 36 ପଇସା ବୃଦ୍ଧି। ତ୍ରାହି ତ୍ରାହି ଡାକିଲେଣି ଖାଉଟି। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଭୁବନେଶ୍ୱର ବିନ୍ଦୁସାଗରରେ ବି କଟକଣା। ସେପଟେ ମହାଳୟାରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ଏବଂ ଆରପାରିରେ ବର୍ଷିୟାନ ଅଭିନେତା ଅରବିନ୍ଦ ତ୍ରିବେଦୀ। ହୃଦଘାତରେ 82 ବର୍ଷ ବୟସରେ ପରଲୋକ। ଲୋକପ୍ରିୟ ରାମାୟଣ ସିରିଏଲରେ ରାବଣ ଚରିତ୍ରରେ ଅଭିନୟ କରିଥିଲେ ଅରବିନ୍ଦ। ମୋଦିଙ୍କ ସହିତ ସହ କଳାକାରଙ୍କ ଶୋକ ପ୍ରକାଶ।